ସୁନ୍ଦରୀ ଝିଅକୁ ଦେଖିଦେଲେ ଗୋଟେ ଆକର୍ଷଣ ହୁଏ, ଏମିତି ଥାଏ। ଏକୁ ଦେଖିଲା ପରେ କେବଳ ଗୋଟିଏ ତିନି ଅକ୍ଷରିଆ ଶବ୍ଦ ଆସେ, ସେ ହେଉଛି ଭଉଣୀ। ବର୍ଷା ହେଉଛି ଇଣ୍ଡଷ୍ଟ୍ରିର ଭଉଣୀ। ମୋର ଭୁଲ ହବ ଯେ ଆମେ ଝିଅ ବିଷୟରେ କହିବା ଠିକ୍ ଅଛି, ବଟ୍ ଯେଉଁଥିପାଇଁ ମୋର ଏଠି ଉପସ୍ଥିତ ସେଇଟା ମୁଁ ଯଦି ଦିପଦ ନ କହିବି ବିଜୟ ବହୁତ କଷ୍ଟ ଲାଗିବ ମୋତେ। ବେସିକାଲି ବର୍ଷା ମୋ ସାଙ୍ଗରେ ଅନେକ ଅନେକ ମୁଭିଜ୍ କରିଛୁ, ଅନେକ ମୁଭି, ମାନେ ଓଡ଼ିଆ ସିନେମା ଯେତେବେଳେ ସୁବର୍ଣ୍ଣ ଯୁଗ ଥିଲା କହିବା, ସେ ସମୟରେ ଆମେ ଅନେକ ମୁଭି କରିଛୁ ଏକା ସାଙ୍ଗରେ। ଏବଂ ଆମ ସିନେମା ଲାଇନରେ ଟିକେ ଏମିତି ଥାଏ ବଦମାସି, ଯେମିତି ସୁନ୍ଦରୀ ଝିଅକୁ ଦେଖିଦେଲେ ଗୋଟେ ଆକର୍ଷଣ ହୁଏ, ଏମିତି ଥାଏ, ଏ ସେ ବଦମାସି, ଇନଫାଚୁଏସନ୍ ଯେଉଁ କଥା କହନ୍ତି। କିନ୍ତୁ ଏକୁ ଦେଖିଲା ପରେ, ଏକୁ ଦେଖିଲା ଦିନଠୁ ଗୋଟେ ମୋ ମାନସ ପଟରେ ଏବଂ ଯେଉଁମାନେ କଳାକାର ସାଧାରଣ ଥାଆନ୍ତି, କେବଳ ଗୋଟିଏ ତିନି ଅକ୍ଷରିଆ ଶବ୍ଦ ଆସେ, ସେ ହେଉଛି ଭଉଣୀ। ସେ ହେଉଛି ଭଉଣୀ। ବର୍ଷା ହେଉଛି ଇଣ୍ଡଷ୍ଟ୍ରିର ଭଉଣୀ। ଏବଂ ମୋର ସ୍ପେସିଆଲି ଭଉଣୀ ବୋଲି ମୁଁ କାହିଁକି କହିବି, ଏଠି ମା ଅଛନ୍ତି ତାଙ୍କର। ହଠାତ୍ ଦିନେ ବର୍ଷା ମୋତେ ସୁଟିଂ ସେଟ୍ରେ, ହରି ଭାଇ ଆସ, ମା ପଠେଇଛନ୍ତି ମାଛ ତମ ପାଇଁ। ମୁଁ କହିଲି ନାଇଁ, ମୁଁ ମାଛ କାହିଁ ପଠେଇବି? ନା ଫୋନ୍ରେ ନିଅ କଥା ହୁଅ। ମା ଫୋନ୍ରେ କଥା ହେଲେ ଏବଂ ସେଇଠି ଗୋଟେ ଧାରା ଚାଲିଲା। ଯେତେବେଳେ ତାଙ୍କ ଘରୁ ଖାଇବାକୁ ଆସେ, ୟୁନିଟ୍ରେ ବର୍ଷା କାହାକୁ ଡାକୁ ନ ଡାକୁ ମୋତେ ଡାକିବ ଯେ ହରି ଭାଇ ଆସିକି ମାଛ ଖାଅ। ତ ସେଇ ଗୋଟେ ଭାଇ ଭଉଣୀର ସମ୍ପର୍କ। ତେଣୁ ମୁଁ ଆଶା କରିବି, ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଯେଉଁ କଷ୍ଟ ତାକୁ ଏ ସମାଜ ଦେଇଛି, ମୁଁ ଭାବୁଛି ସମାଜ ଦେଇଥାଇପାରେ, କିନ୍ତୁ ଭଗବାନ କାହାକୁ କଷ୍ଟ ଦିଅନ୍ତି? ଯାହା ଭିତରେ ବୋହିବାର କ୍ଷମତା ଥିବ, ଯାହା ଭିତରେ ସେ ଦକ୍ଷତା ଥିବ। ତେଣୁ ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ରହିଛି, ରହିବ, ତୁ ଆଗକୁ ନିଶ୍ଚିତ ଯିବୁ। ଏଇଠି ମୁଁ ଏତେ ଲୋକଙ୍କ ସାଙ୍ଗରେ ମୁଁ କହିବି ନିଶ୍ଚିତ ଭାବରେ ବର୍ଷା ପ୍ରତି ଯୋଉ କଥା କହିଲେ, ବର୍ତ୍ତମାନ ଯୋଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁ ବାହାରିଛନ୍ତି, ସୋସିଆଲ ମିଡ଼ିଆ ୟୁନିଭର୍ସିଟିର ପ୍ରଫେସର ଡକ୍ଟରେଟ୍ କରିଛନ୍ତି, ତ ବାହାରିଛନ୍ତି, ଡେଲି ଡେଲି ବାହାରୁଛି ସେ, ତ ସେ ବାହାର କରିବେ। କିନ୍ତୁ ଜୟଯାତ୍ରା ତମର ଥୁଆ। ଆଜି ମୁଁ ନିଶ୍ଚିତ ଭାବରେ କହିବି ଯେ ଭଗବାନ ତମ ସହିତ ସାଥ ଦେବେ। ଏଇ ଜନତା ଯିଏ ତମ ବିରୁଦ୍ଧରେ ଆଜି କହୁଛନ୍ତି, ସେ ନିଶ୍ଚିତ ଭାବରେ ତମ ସାଥ ଦେବେ। ଧନ୍ୟବାଦ।